Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଅପଡ଼େଟ୍ ପହଞ୍ଚିପାରିବ। ଦେଖନ୍ତୁ, ବଜେଟ୍ ଅଧିବେଶନକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁଥିରେ କି ବହୁତ ବାର ଆଲୋଚନା ସରିଲା ପରେ ଯେଉଁମାନଙ୍କର, ଯେଉଁ ସଂଘମାନଙ୍କର ଆଜି ପର୍ଯ୍ୟନ୍ତ ସରିନି, ସେମାନଙ୍କର ସଫଳତା ଲାଭ କରିନାହାନ୍ତି। ତା ସହିତ ଯେଉଁମାନଙ୍କର ଦେଖିପାରୁଥିବେ, ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ, ଯେଉଁଥିରେ ବଜେଟ୍ରେ ହିଁ ଜଣାପଡ଼ିବ କାହାକୁ କେତେ ସରକାର ଆପଣଙ୍କର ଯେଉଁ ପଇସା, କେତେ ପରିମାଣର ଆପଣଙ୍କର ବିଲ୍ ପାସ୍ ହେବ। ତା ସହିତ ପୂର୍ବରୁ ଯେଉଁ ବିଲ୍ ଦିଆହେଇଛି ବା ଯେଉଁ ଅର୍ଥ ଦିଆହେଇଛି, ସେ ଅର୍ଥ କେତେ ପରିମାଣରେ ଖର୍ଚ୍ଚ ହୋଇଛି, ତା ସହିତ ଆଗକୁ କ'ଣ କ'ଣ ଦିଆଯିବ। ତା ସହିତ ବିଧାନସଭାରେ ପେପରଲେସ୍ ଟ୍ୟାବ୍ ବି ଲାଗିବ। ତା ସହିତ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଏଠି ଦେଖିପାରୁଥିବେ କି ଦାବି ପୂରଣ କରିବାକୁ ସରକାରଙ୍କର ପ୍ରସ୍ତୁତି ଯେଉଁ ରହିଛି, ବଜେଟ୍ ଅଧିବେଶନ ଯେଉଁ ହେବ, କାରଣ ପୂର୍ବରୁ ଯେଉଁମାନଙ୍କର ଦାବି ପୂରଣ ହେଇନଥିଲା, ସେମାନେ ସିଧାସଳଖ ଭାବେ ସରକାରଙ୍କୁ ମାନେ ବିଧାନସଭାରେ ଆସିକି ଲୋଅର୍ ପିଏମ୍ଜିରେ ଯେଉଁ ଷ୍ଟ୍ରାଇକ୍ କରିବା ନେଇକି ଯେଉଁ କୁହାହେଉଥିଲା, ଆପଣ ଦେଖିପାରୁଥିବେ କି ଯେଉଁ 3000 ଭତ୍ତା ଯଦି ସେମାନଙ୍କୁ ନ ଦିଆଯାଏ, ସେମାନେ ଲୋଅର୍ ପିଏମ୍ଜିକୁ ଆସିବେ ବିଧାନସଭା ଯେତେବେଳେ ଚାଲିବ, ବଜେଟ୍ ଅଧିବେଶନ ଚାଲିବ। କାରଣ ବଜେଟ୍ ଅଧିବେଶନ 13 ତାରିଖରୁ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି। ନର୍ସିଂ ଅଫିସରମାନେ ବି ଆସିବେ ଷ୍ଟ୍ରାଇକ୍କୁ। ତା ସହିତ ଯେଉଁ ଫାର୍ମାସିଷ୍ଟ ରହିଲେ, ଅଙ୍ଗନବାଡ଼ି କର୍ମଚାରୀ ଯେଉଁମାନେ ରହିଲେ, ଆଶା କର୍ମଚାରୀ ଯେଉଁମାନେ ରହିଲେ, ତା ସହିତ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ କହିଥିଲେ କି ଯଦି ସେମାନଙ୍କର ଯେଉଁ ତିନିଟା ଦାବି ଅଛି, ସେ ତିନିଟା ଦାବି ଯଦି ପୂରଣ ନ ହୁଏ, ତାହେଲେ ସେମାନେ ବି ଆପଣ ଲୋଅର୍ ପିଏମ୍ଜିକୁ ଆସିବେ। ତା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କୃଷକ ସାଥୀ, ଗ୍ରାମ ସାଥୀ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆସିକି ଆପଣଙ୍କର ଲୋଅର୍ ପିଏମ୍ଜିରେ ଷ୍ଟ୍ରାଇକ୍ କରିବେ। ଏଠି ଦେଖିପାରୁଥିବେ କି ଦାବି ପୂରଣ କରିବାକୁ ସରକାରଙ୍କର ପ୍ରସ୍ତୁତି ରହିଛି। ଏଠି ଦେଖିପାରୁଥିବେ, ସୁଚାରୁ ରୂପେ ଗୃହ ପରିଚାଳନା ଲାଗି ବାଚସ୍ପତି ନିବେଦନ କରିଛନ୍ତି ସରକାରଙ୍କୁ କି ସୁଚାରୁ ରୂପେ ଗୃହ ପରିଚାଳନା କରାଯିବ। ବହୁତ ଅସୁବିଧା ସମ୍ମୁଖୀନ ହେବାର ଅଛି, କାରଣ ବହୁତ ଅଛନ୍ତି ସଂଘ ଅଛନ୍ତି, ଯେଉଁ ସଂଘମାନଙ୍କର କି ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନାହିଁ। ସେମାନେ ସମସ୍ତେ ଆପଣଙ୍କର ଆସିବେ ଯେଉଁ ଭୁବନେଶ୍ୱରକୁ। ଦେଖିପାରୁଥିବେ କି ବୁଧବାର ଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ବଜେଟ୍ ଅଧିବେଶନର 28ଟି କାର୍ଯ୍ୟ ଦିବସ ରହିଛି, ଯେଉଁଥିରେ 28ଟି କାର୍ଯ୍ୟ ଦିବସରୁ ବଜେଟ୍ ଅଧିବେଶନର ଦୁଇଟି ପର୍ଯ୍ୟାୟରେ ଚାଲିବ। 13 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଚାଲିବ। ଏଠି ଦେଖିପାରୁଥିବେ, 13ରୁ 21 ତାରିଖ ପ୍ରଥମ ପର୍ଯ୍ୟାୟ ଚାଲିବ। ତା ସହିତ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେବ। 13 ତାରିଖରେ ରାଜ୍ୟପାଳଙ୍କର ଅଭିଭାଷଣ ସହ ଅଧିବେଶନ ଆରମ୍ଭ ହେବ। 14 ଓ 15 ତାରିଖରେ ଉପରେ ରାଜ୍ୟପାଳ ଯେଉଁ ଅଛନ୍ତି, ଅଭିଭାଷଣ ଉପରେ ଆସିଥିବା ଧନ୍ୟବାଦ ପ୍ରସ୍ତୁତ କରିବେ। 13 ତାରିଖରେ ରାଜ୍ୟପାଳଙ୍କର ଅଭିଭାଷଣ ହେବ 13 ତାରିଖ। ତା ସହିତ 14, 15 ତାରିଖରେ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଯେଉଁ ଆସିଥିବା ଯେଉଁ ଧନ୍ୟବାଦ ପ୍ରସ୍ତାବ ରହିବ। ଆସନ୍ତା 17 ତାରିଖରେ 2025-26 ଯେଉଁ ଆର୍ଥିକ ବର୍ଷର ବଜେଟ୍ ବିଧାନସଭାରେ ଉପସ୍ଥାପନ କରାଯିବ। ଯେଉଁ 25-26ର ଯେଉଁ ବଜେଟ୍ ଅଛି, ଆସନ୍ତା ଯେଉଁ 17 ତାରିଖରେ ବିଧାନସଭାରେ ଉପସ୍ଥାପନ କରାଯିବ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ, ଯାହାକି 25-26ର ଆର୍ଥିକ ବଜେଟ୍। ସେଇ ବଜେଟ୍ରୁ ହିଁ କାଲକୁଲେସନ୍ କରାଯିବ କି ସେଇ ବଜେଟ୍ରୁ ଜଣାପଡ଼ିବ କାହାକୁ କେତେ ପରିମାଣର ଅର୍ଥ ଦିଆଯିବ। ମାର୍ଚ୍ଚ 7 ତାରିଖରେ ବିଭିନ୍ନ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ, ଯେଉଁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ ହେବ। ମାର୍ଚ୍ଚ 10 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବଜେଟ୍ ଉପରେ ଆଲୋଚନା ହେବ। ମାର୍ଚ୍ଚ 30 ତାରିଖ ରବିବାର ଓ 31 ତାରିଖ ଯେଉଁ ରହୁଛି, 31 ତାରିଖ ପରେ ବ୍ୟୟ ମଞ୍ଜୁର ବିଲ୍ ଯେଉଁ ହେବ, ତାର ବିଲ୍ ପାସ୍ ହେବ। ତେଣୁକରି ସମସ୍ତେ ଅପେକ୍ଷା କରୁଛନ୍ତି କି ବଜେଟ୍ ଅଧିବେଶନ ଆଜି ଯେଉଁ ହେବାକୁ ଯାଉଛି, ବଜେଟ୍ ଅଧିବେଶନରେ ସରକାର କ'ଣ କରିବେ ଆଉ କେତେ ବଜେଟ୍ ସବୁ ପୂର୍ଣ୍ଣାଙ୍ଗ ବଜେଟ୍ ଦେବେ ଆଉ ଯେଉଁ ବଜେଟ୍ ପେସ୍ କରିବେ ମୁଖ୍ୟମନ୍ତ୍ରୀ, କାରଣ ସେ ନିଜେ ଅର୍ଥମନ୍ତ୍ରୀ ଅଛନ୍ତି, ତେଣୁକରି ତାଙ୍କୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ଯେଉଁ ବଜେଟ୍ ଉପସ୍ଥାପନ କରିବାକୁ ପଡ଼ିବ। ତେଣୁକରି ବାକି ରହିଲା ଦେଖିବାକୁ, ଆଗକୁ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ରହୁଛି, thank you.